ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଅଷ୍ଟମ ଶ୍ରେଣୀର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତୁମମାନଙ୍କ ଉପରେ ମୋର ଗଭୀର ବିଶ୍ୱାସ, ମୁଁ ଯାହା ଆଜି ପଢ଼ାଇବି ଏହି ଅଧ୍ୟାୟରେ, ତୁମେମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିବ ଏବଂ ଅଧ୍ୟାୟଟିର ଶେଷ ପର୍ଯ୍ୟାୟରେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆଉ ସେହି ପ୍ରଶ୍ନର ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଏବଂ ଏହି ଅଧ୍ୟାୟର ଶେଷ ପର୍ଯ୍ୟାୟରେ ତୁମମାନଙ୍କ ପାଇଁ ଗୋଟିଏ କାର୍ଯ୍ୟଫର୍ଦ୍ଦ ରହିଛି ଏବଂ ସେହି କାର୍ଯ୍ୟଫର୍ଦ୍ଦକୁ ତୁମେମାନେ ସଠିକ୍ ଭାବରେ ପଢ଼ିବ ଆଉ ତା'ର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିର୍ଭୁଲ ଭାବରେ ଲେଖିବ। ଆଚ୍ଛା ପିଲାମାନେ, ଆଜି ଆମେ ବିଜ୍ଞାନର ଅଷ୍ଟମ ଅଧ୍ୟାୟ କୋଷ ଓ ତା'ର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ପଢ଼ିବା। ତ ତା କୋଷ ବିଷୟରେ ଆମେ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ସାଧାରଣ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ତୁମେମାନେ କୁହ, ପ୍ରତ୍ୟେକ ମନୁଷ୍ୟ ଏଇ ପୃଥିବୀରେ ବଞ୍ଚିବା ପାଇଁ ନିହାତି କିଛି ମୌଳିକ ଉପାଦାନର ଆବଶ୍ୟକତା ରହିଛି। ତ ତୁମେମାନେ କହିପାରିବ କି ତିନୋଟି ମୌଳିକ ଉପାଦାନ ଯାହାକି ମନୁଷ୍ୟକୁ ନିହାତି ଆବଶ୍ୟକ ଥାଏ? ହଁ ପିଲାମାନେ, ଏହାର ଉତ୍ତର ନିଶ୍ଚିତ ରୂପେ ଆସିବ ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଆମେ ଖାଦ୍ୟର ଆବଶ୍ୟକତା ଏଇଥିପାଇଁ କରିଥାଉ, ଆମ ଜୀବନର ସମସ୍ତ କ୍ରିୟାକୁ ସମ୍ପାଦନ କରିବା ନିମିତ୍ତ ଆମକୁ ଶକ୍ତି ଆବଶ୍ୟକ ହୋଇଥାଏ, ଯାହାକି ଖାଦ୍ୟ ପ୍ରଦାନ କରିଥାଏ। ଆଉ ପ୍ରତ୍ୟେକ ମନୁଷ୍ୟ ତା'ର ଲଜ୍ଜା ନିବାରଣ ପାଇଁ ବସ୍ତ୍ରର ଆବଶ୍ୟକ କରିଥାଏ, ଯାହାକି ଆମ ଶରୀରକୁ ଆବୃତ କରି ରଖେ। ଆଉ ବାସଗୃହର ଆବଶ୍ୟକତା ଏଇଥିପାଇଁ, ବାହ୍ୟ ଶକ୍ତିମାନଙ୍କ କବଳରୁ ରକ୍ଷା କରିବା ଏବଂ ଆମ ଜୀବନର ସୁରକ୍ଷା ନିମିତ୍ତ ଆମକୁ ବାସଗୃହର ନିହାତି ଆବଶ୍ୟକ ରହିଛି। ପିଲାମାନେ, ଏଇ ବାସଗୃହକୁ ତୁମେ ଅନୁଧ୍ୟାନ କର। ଆଜି ଆମେ ଏଇ ବାସଗୃହର ନିର୍ମାଣ ଶୈଳୀ ବିଷୟରେ ଆମେ କିଛି ଆଲୋଚନା କରିବା। ପିଲାମାନେ, ତୁମେ ଏଇ ବାସଗୃହକୁ ଦେଖ। ଦେଖ, ମୁଁ ବର୍ତ୍ତମାନ ତୁମକୁ ମୋର ପ୍ରଶ୍ନ, ପ୍ରତ୍ୟେକ ବାସଗୃହ ନିର୍ମାଣ କରିବା ପାଇଁ ତୁମେ ତା'ର ମୌଳିକ ଉପାଦାନ ଗୁଡ଼ିକ କୁହ। ହଁ ପିଲାମାନେ, ନିଶ୍ଚିତ ରୂପେ ତା'ର ମୌଳିକ ଉପାଦାନ ଗୁଡ଼ିକ ଆସିବ ବାଲି, ସିମେଣ୍ଟ ଏବଂ ଇଟା। ଆଚ୍ଛା, ଇଟାକୁ ଇଟା ଯୋଡ଼ିବାରେ ସିମେଣ୍ଟ ଓ ବାଲି ସାହାଯ୍ୟ କରିଥାଏ ଏବଂ ଇଟାକୁ ଇଟା ଯୋଡ଼ି ପ୍ରଥମେ ଆମେ ଗୋଟେ ଗୃହର କୋଠରୀର କାନ୍ଥ ତିଆରି ହୋଇଥାଏ ଏବଂ ସେହି କାନ୍ଥ ସବୁ ଯୋଡ଼ିଲା ପରେ ଗୋଟେ ସୁନ୍ଦର କୋଠରୀ ତିଆରି ହୋଇଥାଏ ଏବଂ ପରିଶେଷରେ ସେହି କୋଠରୀକୁ ସାଜସଜ୍ଜା କଲା ପରେ ଗୋଟିଏ ସୁନ୍ଦର ଗୃହ ନିର୍ମାଣ ହୋଇଥାଏ। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କୁ କହିବାର କଥା ଏହା, ମୁଁ କାହିଁକି ଆଜି ତୁମମାନଙ୍କୁ, ମୁଁ ତ କୋଷ ମୁଁ ତୁମମାନଙ୍କୁ ପଢ଼ାଇବି, ବର୍ତ୍ତମାନ ଏଇ ଗୃହର ନିର୍ମାଣ ଶୈଳୀ ବିଷୟରେ ମୁଁ ଆଜି କାହିଁକି କହିଲି? ଏଇଥିରୁ ଆମେ ଶିଖିଲେ। ତୁମେମାନେ ବର୍ତ୍ତମାନ କୁହ, ବର୍ତ୍ତମାନ ଗୃହଟି ନିର୍ମାଣ ହୋଇଗଲା ଏବଂ ଏଇ ଗୃହର ମାନେ ମୌଳିକ ଗାଠନିକ ଏକକ କ'ଣ? ତ ନିଶ୍ଚିତ ରୂପେ ଏହି ଗୃହର ମୌଳିକ ଗାଠନିକ ଏକକ ହେଉଛି ଇଟା। ଠିକ୍ ସେହିପରି ବର୍ତ୍ତମାନ ତୁମେ ଏଇ ମନୁଷ୍ୟ ଶରୀରକୁ ଅନୁଧ୍ୟାନ କର। ପିଲାମାନେ ଦେଖ, ଏଇ ମନୁଷ୍ୟ ଶରୀର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ମନୁଷ୍ୟର ଶରୀର ଗଠନ ହୋଇଥାଏ, ଯେମିତିକି ମୁଣ୍ଡ, ହାତ, ଗୋଡ଼, ଆଙ୍ଗୁଠି ଏବଂ ଆଖି, ନାକ, କାନ। ତ ଇଏ ସବୁ ଗଲା ମଣିଷ ଶରୀରର ବାହ୍ୟ ଅଂଶ ଏବଂ ତା ସହ ଆମର ଆଭ୍ୟନ୍ତରୀଣ ଅଂଶ। ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର ଆଭ୍ୟନ୍ତରୀଣ ଅଂଶ ରହିଛି, ଯେମିତିକି ଆମର ଖାଦ୍ୟନଳୀ, ପାକସ୍ଥଳୀ, ହୃତ୍ପିଣ୍ଡ, ତା ଯକୃତ ଇତ୍ୟାଦି ଇତ୍ୟାଦି। ତ ପ୍ରତ୍ୟେକ ଅଙ୍ଗର କିଛି ନା କିଛି କାର୍ଯ୍ୟ ରହିଥାଏ ଏବଂ ସେମାନେ ସେମାନଙ୍କର କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଠିକ୍ ସେହିପରି ଯେମିତିକି ପ୍ରତ୍ୟେକ ଶରୀର କିଛି ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ଗଠନ କରାଯାଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଅଙ୍ଗ କିଛି କିଛି ଟିସୁକୁ ନେଇକି ଗଠନ କରାଯାଇଥାଏ। ବର୍ତ୍ତମାନ ପିଲାମାନେ, ଆମେ ବର୍ତ୍ତମାନ ଜାଣିବା ଏଇ ଟିସୁ କିଛି କୋଷର ସମାହାରରେ ଟିସୁ ଗଠନ ହୋଇଥାଏ ଏବଂ ପ୍ରତ୍ୟେକ କୋଷ କୋଷର ମଧ୍ୟ ବିଭିନ୍ନ ପ୍ରକାର ଅଂଶ ରହିଛି। ତ ବର୍ତ୍ତମାନ ପିଲାମାନେ, ମୁଁ କହିବାର କଥା ଏଇଆ, ପ୍ରତ୍ୟେକ ଜୀବ, ଉଦ୍ଭିଦର ପ୍ରତ୍ୟେକ, ପୃଥିବୀର ପ୍ରତ୍ୟେକ ଜୀବ, ଉଦ୍ଭିଦ କିମ୍ବା ପ୍ରାଣୀ, ପ୍ରତ୍ୟେକ ଜୀବର ମୌଳିକ ଏବଂ କ୍ରିୟାତ୍ମକ ଏକକ ହେଉଛି କୋଷ ଏବଂ ଏହା ହେଉଛି ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶ। ତ ବର୍ତ୍ତମାନ ମନରେ ପ୍ରଶ୍ନ ଉଠୁଛି, ଏଇ କୋଷକୁ ଆମେ ଦେଖିପାରିବା କି ପିଲାମାନେ? ଆମ ଶରୀରରେ ଲକ୍ଷ ଲକ୍ଷ କୋଷକୁ ନେଇ, ବହୁତ କୋଷକୁ ନେଇକି ଆମର ଶରୀର ଗଠନ ହୋଇଥାଏ। ଯେମିତିକି ତ କୋଷର ସଂଖ୍ୟାକୁ ଆଧାର କରିକି ମାନେ ପୃଥିବୀର ପ୍ରତ୍ୟେକ ପ୍ରାଣୀକୁ, ପ୍ରତ୍ୟେକ ଜୀବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକକୋଷୀ ପ୍ରାଣୀ ଏବଂ ଦୁଇ କୋଷୀ ପ୍ରାଣୀ। ଯେଉଁ ପ୍ରାଣୀମାନଙ୍କର ଶରୀର, ଯେଉଁ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଠିତ ହୋଇଥାଏ, ସେମାନଙ୍କୁ ଏକକୋଷୀ ଜୀବ କୁହାଯାଏ। ଯେମିତିକି ଉଦାହରଣ ଆମର ଏମୋଇବା, ପାରାମେସିୟମ ଇତ୍ୟାଦି ସବୁ ଅଣୁଜୀବ। ଏବଂ ଯେଉଁମାନଙ୍କର ଶରୀର ଏକାଧିକ କୋଷରେ ତିଆରି ହୋଇଥାଏ, ସେମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ଯେମିତିକି ଆମର ମନୁଷ୍ୟ, ହାତୀ, ବାଘ, କୁକୁର, ବିଲେଇ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ଉଦ୍ଭିଦ। ତ ଏମାନଙ୍କୁ ବହୁକୋଷୀ ପ୍ରାଣୀ କୁହାଯାଏ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ମନରେ ପ୍ରଶ୍ନ ଉଠୁଛି, ଏହି କୋଷକୁ କିଏ ପ୍ରଥମେ ଉଦ୍ଭାବନ କରିଥିଲେ? ହଁ ପିଲାମାନେ, 1665 ମସିହାରେ ଜଣେ ବ୍ରିଟିଶ ବୈଜ୍ଞାନିକ ରବର୍ଟ ହୁକ ସେ ପ୍ରଥମେ କୋଷର ଉଦ୍ଭାବନ କରିଥିଲେ। ତ ବର୍ତ୍ତମାନ ଆମେ କୋଷ ବିଷୟରେ ଜାଣିଲେ, କୋଷର ପ୍ରକାରଭେଦ ବି ଜାଣିଲେ ଏବଂ କୋଷର ଅଙ୍ଗିକା, ଆଗକୁ ଆମେ କୋଷର ବିଭିନ୍ନ ଅଙ୍ଗିକା ବିଷୟରେ ମଧ୍ୟ ଜାଣିବା। ତ କୋଷ ବିଷୟରେ ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ଜାଣିବା, ଯିବା ପାଠ୍ୟପୁସ୍ତକକୁ ଆସ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ କୋଷର ଆବିଷ୍କାର ବିଷୟରେ ଜାଣିବା। ରବର୍ଟ ହୁକ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ କେତେଗୁଡ଼ିଏ ପତଳା କର୍କର ଛୋଟ ଛୋଟ ଖଣ୍ଡ ନେଇ ଏକ ସରଳ ଅଣୁବୀକ୍ଷଣରେ ଅନୁଧ୍ୟାନ କରିଥିଲେ। ଏହି କର୍କ ଖଣ୍ଡରୁ ସେ କେତେଗୁଡ଼ିଏ ଭାଗ ଭାଗ ହୋଇଥିବା କୋଠରୀ ଦେଖିବାକୁ ପାଇଥିଲେ। ଏହି କୋଠରୀ ଗୁଡ଼ିକ ମହୁଫେଣା ସଦୃଶ ଥିଲା। ସେ ମଧ୍ୟ ଲକ୍ଷ୍ୟ କରିଥିଲେ, ଗୋଟିଏ କୋଠରୀ ଅନ୍ୟ ଗୋଟିଏ କୋଠରୀ ଠାରୁ ଏକ କାନ୍ଥ ବା ବିଭାଜନ ଦ୍ୱାରା ପୃଥକ ଥିଲା। ଏହି କୋଠରୀକୁ ସେ କୋଷ ବୋଲି ନାମିତ କଲେ। ହୁକ କର୍କରେ ଥିବା କୋଠରୀ ବା କୋଷଗୁଡ଼ିକ ପ୍ରକୃତରେ ଥିଲା ମୃତ କୋଷ। ତ ସେ ପିଲାମାନେ, ସେ ଯେଉଁ ଉନ୍ନତ ଅଣୁବୀକ୍ଷଣର ଉଦ୍ଭାବନ ପରେ ଜୀବକୋଷ ସମ୍ବନ୍ଧରେ ଅଧିକ ଅନୁଧ୍ୟାନ କରାଯାଇପାରିଥିଲା। ରବର୍ଟ ହୁକଙ୍କ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ କ୍ୱଚିତ କଥା ଜଣାପଡ଼ିଥିଲା। ଆଜିକାଲି ଉନ୍ନତ ଅଣୁବୀକ୍ଷଣ ଏବଂ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଏବଂ କାର୍ଯ୍ୟ ସମ୍ବନ୍ଧରେ ବହୁ ତଥ୍ୟ ଜଣାପଡ଼ିଲାଣି। ବର୍ତ୍ତମାନ ଆମେ ଜାଣିବା କୋଷର ସଂଜ୍ଞା, ପ୍ରକୃତ ସଂଜ୍ଞା କ'ଣ ତାହେଲେ? ପିଲାମାନେ, ତୁମେମାନେ ମନେ ରଖ, ଜୀବମାନେ ପରସ୍ପର ଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କ ଶରୀର ମୌଳିକ ଗାଠନିକ ଏକକ ହେଉଛି ଜୀବକୋଷ। କୁକୁଡ଼ା ଅଣ୍ଡା ଗୋଟିଏ କୋଷରେ ଗଠିତ ଏବଂ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ଖାଲି ଆଖିରେ ଦେଖା ହୁଏ ନାହିଁ। କିନ୍ତୁ ସାଧାରଣତଃ ଆମେ କୋଷ, ଆମ ମନୁଷ୍ୟ ଶରୀର କିମ୍ବା ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର ଶରୀରର କୋଷ ବିଭିନ୍ନ ମାନେ ଅତି କ୍ଷୁଦ୍ର ହୋଇଥାଏ, ଯାହାକି ଆମେ ଦେଖିପାରିନଥାଉ। ସେଥିପାଇଁ ସେମାନଙ୍କ ବିଷୟରେ ଜାଣିବା ପାଇଁ ଆମେ ସାଧାରଣତଃ ଅଣୁବୀକ୍ଷଣ ଯନ୍ତ୍ରର ବ୍ୟବହାର କରିଥାଉ। କିନ୍ତୁ କୁକୁଡ଼ା କୋଷକୁ ଆମେ ଖାଲି ଆଖିରେ ଦେଖିପାରୁ। କୁକୁଡ଼ା କୋଷ ହେଉଛି ଗୋଟିଏ ମାତ୍ର କୋଷ। ତ ବର୍ତ୍ତମାନ ପିଲାମାନେ ଆସ ଆମେ ଜାଣିବା ଜୀବମାନଙ୍କର କୋଷ ସଂଖ୍ୟା, ଆକୃତି ଓ ଆୟତନରେ କିପରି ଭିନ୍ନତା ଥାଏ। ବୈଜ୍ଞାନିକମାନେ କିପରି ଜୀବନ୍ତ କୋଷ ସମ୍ବନ୍ଧରେ ଅନୁଧ୍ୟାନ କରନ୍ତି? ହଁ ପିଲାମାନେ, ସେମାନେ ଅଣୁବୀକ୍ଷଣ ବ୍ୟବହାର କରନ୍ତି, ଯାହାକି ବସ୍ତୁର ଆୟତନକୁ ବର୍ଦ୍ଧିତ କରିଥାଏ। କୋଷ ସମ୍ବନ୍ଧରେ ଟିକିନିଖି ଅନୁଧ୍ୟାନ ପାଇଁ ଏହାର ବିଭିନ୍ନ ଅଂଶକୁ ବିଭିନ୍ନ ରଙ୍ଗରେ ରଞ୍ଜିତ କରାଯାଏ। ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଏବଂ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଓ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ। ଆସ ସେଗୁଡ଼ିକ ମଧ୍ୟରୁ କେତୋଟି ବିଷୟରେ ଅଧ୍ୟୟନ କରିବା। ତୁମେମାନେ ଏକ ବୃହତ୍ ଗଛ କିମ୍ବା ହାତୀ ଭଳି ବିରାଟ କାୟ ପ୍ରାଣୀର କୋଷ ସଂଖ୍ୟା କଳନା କରିପାରିବ କି?
ଏହି ସଂଖ୍ୟା 100 କୋଟିରୁ 1 ଲକ୍ଷ କୋଟି ହୋଇପାରେ। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଭିନ୍ନ ଭିନ୍ନ ଗୋଷ୍ଠୀରେ ଥିବା କୋଷଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ଜୀବ କୁହାଯାଏ ଏବଂ କ୍ଷୁଦ୍ରତମ ଜୀବକୋଷର ସଂଖ୍ୟା କମ୍ ହେଲେ ମଧ୍ୟ ଏହା କୌଣସି ଉପାୟରେ ତା'ର କାର୍ଯ୍ୟକୁ ପ୍ରଭାବିତ କରିନଥାଏ। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ତୁମେମାନେ ପିଲାମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏକ ଜୀବର ଶରୀର ଏତେ ବେଶୀ ସଂଖ୍ୟକ କୋଷରେ ଗଠିତ ହେଲେ ବି ଏହାର ଜୀବନ ମାତ୍ରା ଗୋଟିଏ କୋଷ, ଅର୍ଥାତ୍ ନିଷିକ୍ତ ଡିମ୍ବ ବା ଯୁଗ୍ମଜ କୋଷରୁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଏ। ପିଲାମାନେ, ଆଗରୁ ଆମେ ପଢ଼ିଥିଲେ ଅଣୁଜୀବ ଆମର ଏମୋଇବା ଏବଂ ପାରାମେସିୟମ, ଏମାନେ ସବୁ ଏକକୋଷୀ ପ୍ରାଣୀ। ଏଗୁଡ଼ିକ ଏକକୋଷୀ ପ୍ରାଣୀ ହୋଇଥାଏ। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବି ବହୁକୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପନ୍ନ କରିଥାନ୍ତି। ଏମିବା ଭଳି ଏକକୋଷୀ ଜୀବ ଖାଦ୍ୟ ଗ୍ରହଣ, ପରିପାକ, ଶ୍ୱାସକ୍ରିୟା, ରେଚନ, ବୃଦ୍ଧି, ପ୍ରଜନନ ଆଦି କାର୍ଯ୍ୟ କରିଥାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରେ। ଟିସୁ ଗୁଡ଼ିକର ସମଷ୍ଟିରେ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୋଇଥାଏ। ହଁ ପିଲାମାନେ, ପୁଣି ଥରେ ମୁଁ ଆଉ ଥରେ କହିଦେଉଛି ତ ମନୁଷ୍ୟ ଶରୀରର ତ ମୌଳିକ ଗାଠନିକ ତଥା କ୍ରିୟାତ୍ମକ ଏକକ ହେଉଛି କୋଷ ଏବଂ କୋଷର ସମାହାରକୁ ନେଇ ଟିସୁ ଗଠନ କରାଯାଇଥାଏ ଏବଂ ଟିସୁର ସମାହାରକୁ ନେଇ ମନୁଷ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ହୋଇଥାଏ ଏବଂ ମନୁଷ୍ୟ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ତା'ର ଶରୀର ଗଠନ ହୋଇଥାଏ। ଠିକ୍ ଏହିପରି ମାନେ ପୃଥିବୀର ପ୍ରତ୍ୟେକ ଜୀବ କୋଷକୁ ନେଇ ଗଠିତ ଏବଂ କିଛି କୋଷ ଟିସୁକୁ ନେଇ ଗଠିତ ଏବଂ ଟିସୁର ସମାହାରରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଉଦ୍ଭିଦର କିମ୍ବା ପ୍ରାଣୀର ଗଠନ ହୋଇଥାଏ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା କୋଷର ଆକୃତି ବିଷୟରେ। ରହୁଛି, ଧନ୍ୟବାଦ।
ପିଲାମାନେ, ଆମେ ଆଜିର ଏହି ଅଧ୍ୟାୟରେ କୋଷ ବିଷୟରେ ଜାଣିଲେ ଏବଂ କୋଷର ଆବିଷ୍କାର ସମ୍ବନ୍ଧରେ ମଧ୍ୟ ଜାଣିଲେ ଏବଂ ଜୀବମାନଙ୍କର କୋଷ ସଂଖ୍ୟା ବିଷୟରେ ମଧ୍ୟ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ପଢ଼ିବା କୋଷର ଆକୃତି ଓ କୋଷର ଆୟତନ। ତ ଆଜିର ଏହି ଅଧ୍ୟାୟଟି ସମାପ୍ତି ହୋଇଛି ଏବଂ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି ଅଧ୍ୟାୟର ଶେଷ ପର୍ଯ୍ୟାୟରେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ତ ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କ'ଣ କୁହାଯାଏ? ଏହା ହେଲା ତୁମର ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ କୋଷ ବିଷୟରେ ତଥ୍ୟ ପ୍ରଦାନ କରିଥିଲେ? ଏବଂ ତୃତୀୟ ପ୍ରଶ୍ନ, ରବର୍ଟ ହୁକ୍ କେଉଁ ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ? ପିଲାମାନେ, ଇଏ ତ ଗଲା ତୁମମାନଙ୍କ ପାଇଁ ପ୍ରଶ୍ନ ଏବଂ ଏହି ପର୍ଯ୍ୟାୟରେ ଥିବା କାର୍ଯ୍ୟଫର୍ଦ୍ଦକୁ ତୁମେମାନେ ସଠିକ୍ ଭାବରେ ପଢ଼ିବ ଏବଂ ମୁଁ ଆଶା ରଖିବି ତାହାର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେମାନେ ନିର୍ଭୁଲ ଭାବରେ ଲେଖିବ। ଆଉ ତୁମମାନଙ୍କୁ ଲାଗୁଛି ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପିଲାମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଏବଂ ତୁମମାନଙ୍କୁ ଯଦି କିଛି ଅବୁଝା ଲାଗୁଛି, ତାହେଲେ ତୁମମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।